Hello everyone, welcome to SS Odia tutorial. Generic ଇଲେକ୍ଟିଭର core 2 Odia ଭାଷାର ବିବିଧତା। ଆମେ ପୂର୍ବରୁ ଗୋଟିଏ ଭିଡ଼ିଓରେ କିଛି ପ୍ରଶ୍ନ ଆଲୋଚନା କରିଛେ। ଆଜି ଆଉ କେତୋଟି ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, ଓଡ଼ିଆ କେଉଁ ବର୍ଗୀୟ ଆର୍ଯ୍ୟ ଭାଷା? ଅପସନ୍ ରହିଛି ବହିରଙ୍ଗ, ଅନ୍ତରଙ୍ଗ, ମଧ୍ୟବର୍ତ୍ତୀ, କୌଣସିଟି ନୁହେଁ। ଓଡ଼ିଆ ହେଉଛି ବହିରଙ୍ଗ ବର୍ଗୀୟ ଆର୍ଯ୍ୟ ଭାଷା। ପରବର୍ତ୍ତୀ ପ୍ରଶ୍ନ, ପୂର୍ବାଞ୍ଚଳୀୟ ଆଧୁନିକ ଭାରତୀୟ ଭାଷା ମଧ୍ୟରୁ ଓଡ଼ିଆ ଜ୍ୟେଷ୍ଠା ଭଗିନୀ ବୋଲି କିଏ ନିର୍ଣ୍ଣୟ କରିଛନ୍ତି? ଅପସନ୍ ହେଉଛି ପ୍ରିୟରଞ୍ଜନ ସେନ, କୃଷ୍ଣପ୍ରସାଦ ଚୌଧୁରୀ, ଡକ୍ଟର ସୁନୀତ କୁମାର ଚାଟାର୍ଜୀ, ଶ୍ୟାମସୁନ୍ଦର ରାଜଗୁରୁ। ପୂର୍ବାଞ୍ଚଳୀୟ ଆଧୁନିକ ଭାରତୀୟ ଭାଷାମାନଙ୍କ ମଧ୍ୟରୁ ଓଡ଼ିଆ ହେଉଛି ଜ୍ୟେଷ୍ଠା ଭଗିନୀ। ଏହା ଡକ୍ଟର ସୁନୀତ କୁମାର ଚାଟାର୍ଜୀ ନିର୍ଣ୍ଣୟ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିଦେଶୀ ପରିବ୍ରାଜକ ଉଡ୍ର ଭାଷା ସମ୍ପର୍କରେ ତାଙ୍କ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି? ଅପସନ୍ ହେଉଛି ଗ୍ରିୟର୍ସନ୍, ହୁଏନସାଂ, ପ୍ଲାଟୋ, ଜନ୍ ବିମ୍ସ। ହୁଏନସାଂ ବିଦେଶୀ ପରିବ୍ରାଜକ, ଯିଏକି ଉଡ୍ର ଭାଷା ସମ୍ପର୍କରେ ତାଙ୍କ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତବର୍ଷରେ ପ୍ରଥମେ କେଉଁ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଯାଇଥିଲା? ଅପସନ୍ ହେଉଛି ସଂସ୍କୃତ, ତେଲୁଗୁ, ତାମିଲ, ଓଡ଼ିଆ। ଭାରତବର୍ଷରେ ପ୍ରଥମେ ତାମିଲ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଅଶୋକଙ୍କ ଶିଳାଲେଖର ଭାଷା କ'ଣ? ଅପସନ୍ ହେଉଛି ପାଲି, ପ୍ରାକୃତ, ସଂସ୍କୃତ, ଅପଭ୍ରଂଶ। ଅଶୋକଙ୍କ ଶିଳାଲେଖର ଭାଷା ହେଉଛି ପାଲି ଭାଷା। ନେକ୍ସଟ କ୍ୱେଶ୍ଚିନ୍, ଔଡ୍ରୀ ବିଭାଷା ସମ୍ପର୍କରେ ପ୍ରଥମେ କିଏ ଉଲ୍ଲେଖ କରିଥିଲେ? ଅପସନ୍ ହେଉଛି ମାର୍କଣ୍ଡେୟ, ଆନନ୍ଦବର୍ଦ୍ଧନ, ଜନ୍ ବିମ୍ସ, ଭରତ। ଔଡ୍ରୀ ବିଭାଷା ସମ୍ପର୍କରେ ପ୍ରଥମେ ଭରତ ତାଙ୍କ ନାଟ୍ୟଶାସ୍ତ୍ରରେ ଉଲ୍ଲେଖ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ଭାଷାକୁ କେନ୍ଦ୍ର କରି ଏକ ଭାଷାଭିତ୍ତିକ ପ୍ରଦେଶ କେବେ ଗଠିତ ହୋଇଥିଲା? ଅପସନ୍ ହେଉଛି 1930, 1934, 1936, 1938। ଭାଷାଭିତ୍ତିକ ପ୍ରଦେଶ ଏପ୍ରିଲ 1ରେ 1936 ମସିହାରେ ଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଇଂରାଜୀ ଲିଙ୍ଗୁଆ ଫ୍ରାଙ୍କା କେଉଁ ଉଦ୍ଦେଶ୍ୟରେ ବ୍ୟବହୃତ? ଅପସନ୍ ହେଉଛି ସଂଯୋଗ ଭାଷା, ମାନକ ଭାଷା, କଥିତ ଭାଷା, କୌଣସିଟି ନୁହେଁ। ଇଂରାଜୀ ଲିଙ୍ଗୁଆ ଫ୍ରାଙ୍କା ସଂଯୋଗ ଭାଷା ବା ଆଞ୍ଚଳିକ କଥିତ ବୋଲି ଏ ଉଦ୍ଦେଶ୍ୟରେ ବ୍ୟବହୃତ। ପରବର୍ତ୍ତୀ ପ୍ରଶ୍ନ, ଭାରତ ସରକାରଙ୍କ ଭାଷା ସର୍ବେକ୍ଷଣ ସଂସ୍ଥା କେଉଁ ଭାଷାକୁ ଓଡ଼ିଆର ଉପଭାଷା ରୂପେ ଗ୍ରହଣ କରିଛନ୍ତି? ଅପସନ୍ ହେଉଛି ସାନ୍ତାଳୀ, ସମ୍ବଲପୁରୀ, ମୁଣ୍ଡା ଭାଷା, ଗଞ୍ଜାମୀ। ସମ୍ବଲପୁରୀ ଭାଷାକୁ ଭାରତ ସରକାର ଭାଷା ସର୍ବେକ୍ଷଣ ସଂସ୍ଥା ସମ୍ବଲପୁରୀ ଭାଷାକୁ ଓଡ଼ିଆର ଉପଭାଷା ରୂପେ ଗ୍ରହଣ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ମୁଣ୍ଡା ଭାଷା କେଉଁ ଭାଷା ପରିବାର ଅନ୍ତର୍ଗତ? ଅପସନ୍ ହେଉଛି ଦ୍ରାବିଡ଼, ଜାବନିକ, ଅଷ୍ଟ୍ରିକ, ଇଂରାଜୀ। ମୁଣ୍ଡା ଭାଷା ହେଉଛି ଅଷ୍ଟ୍ରିକ ଭାଷା ପରିବାର ଅନ୍ତର୍ଗତ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଦ୍ରାବିଡ଼ ଶବ୍ଦ? ଅପସନ୍ ହେଉଛି କୁଟା, କୋରଡ଼ା, ଆରିସା, ଈଶ୍ୱର। ଏ ଶବ୍ଦମାନଙ୍କ ଭିତରୁ ଦ୍ରାବିଡ଼ ଶବ୍ଦ ହେଉଛି ଆରିସା। ନେକ୍ସଟ କ୍ୱେଶ୍ଚିନ୍, ଆଲମାରି କେଉଁ ପ୍ରକାର ଶବ୍ଦ? ଅପସନ୍ ହେଉଛି ଇଂରାଜୀ, ତୁର୍କୀ, ପର୍ତ୍ତୁଗୀଜ, ପାର୍ସୀ। ଆଲମାରି ଏକ ପର୍ତ୍ତୁଗୀଜ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଆରବୀ ଶବ୍ଦ? ଅବକାରୀ, ଖାତିର, ଆମଦାନୀ, ଅଦାଲତ। ଆରବୀ ଶବ୍ଦ ହେଉଛି ଅଦାଲତ।
ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ତତ୍ସମ ଶବ୍ଦ? ସୁନ୍ଦର, ଖପରା, ଝାଟୁଆ, ତେଣ୍ଡା। ସୁନ୍ଦର ଯିଏକି ଏକ ତତ୍ସମ ଶବ୍ଦ। ଆଜିର ଶେଷ ପ୍ରଶ୍ନ, କେଉଁଟି ଆଦିବାସୀ ଶବ୍ଦ ନୁହେଁ? ଅପସନ୍ ହେଉଛି ଓରା, ଚାଳ, ଭଅଁର, ଆଟିକା। ଆଟିକା ଯିଏକି ଏକ ଆଦିବାସୀ ଶବ୍ଦ ନୁହେଁ। ଓରା, ଭଅଁର, ଚାଳ ଇଏ ହେଉଛନ୍ତି ଆଦିବାସୀ ଶବ୍ଦ। ଆଜିର MCQ ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.